ବୁଡୁଛି ବିଜେଡି ଡଙ୍ଗା, ପାଉନି ଭରସା। ପଦ୍ମ ଧରିଲେ ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବିଜେଡି ଦୁର୍ଗ ଭାଙ୍ଗି ପଶୁଛି ବିଜେପି। ଶୂନ୍ୟ ହୋଇଯିବ କି ବିଜେଡି? ବଳ ଗୋଟାଉଛି ଭାରତୀୟ ଜନତା ପାର୍ଟି। ଜିଲ୍ଲାରୁ ଜିଲ୍ଲା ବିଜେଡି ସଂଗଠନକୁ ଭାଙ୍ଗି ଭାଙ୍ଗି ଚାଲିଛି ବିଜେପି। ପଞ୍ଚାୟତ ସ୍ତରର ନେତାଙ୍କୁ ସାମିଲ କରି ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଏବେଠୁ ରଣନୀତି କରୁଛି ବିଜେପି। ନବୀନଙ୍କ ଗଡ଼ଠାରୁ ଆରମ୍ଭ କରି ବବିଙ୍କ ଗଡ଼ ପର୍ଯ୍ୟନ୍ତ ସବୁଠି ବିଜେଡିରୁ ମୁହଁ ଫେରାଇ ପଦ୍ମକୁ ଆପଣାଇଛନ୍ତି ହଜାର ହଜାର କର୍ମୀ। ସେପଟେ ବିଜେଡି ବିଧାୟକ ବି ବିଜେପିରେ ମିଶିବାକୁ ଚାହିଁ ରହିଛନ୍ତି ବୋଲି ବିଜେପିର ଶୀର୍ଷ ନେତୃତ୍ୱ ସଂକେତ ଦେଇଛନ୍ତି। ବିଜେଡି ଶୂନ ହୋଇଯିବ, 2029 ବେଳକୁ ଦଳ ନଥିବ। ଯାଜପୁରରୁ ଏହା ଅୟମାରମ୍ଭ ହୋଇଛି। ବିଶାଳ ମିଶ୍ରଣ ପର୍ବରେ ନିକଟରେ ବିଜେଡି ଛାଡ଼ିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେପିରେ ସାମିଲ ହୋଇ ଏହାର ମୂଳଦୁଆ ପକାଇଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ଆସି ପଦ୍ମ ଧରିଛନ୍ତି ସୁନନ୍ଦା। ପୁରୁଣା ଘରକୁ ବାହୁଡ଼ିବା ସହ ଦଳକୁ ଶକ୍ତିଶାଳୀ କରିବାକୁ ପଣ କରିଛନ୍ତି। ସେହିଭଳି ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି ଓ କଟକରୁ ପଞ୍ଚାୟତ ସ୍ତରର ନେତା ପଦ୍ମ ଶିବିରକୁ ଏଣ୍ଟ୍ରି କରିଛନ୍ତି। ବିଜେପିରେ ମିଶିବାକୁ ଅନେକ ବିଜେଡି ନେତା ଗୋଡ଼ ଟେକି ବସିଛନ୍ତି। ଦିନ ବିତିବା ସହ ତାଲିକା ଲମ୍ବୁଛି, କିନ୍ତୁ ସ୍ଥାନୀୟ ନେତାଙ୍କ ସହ ଆଲୋଚନା ଭିତରେ ଏହା ଅଟକି ଥିବାରୁ ବିଜେଡି ନେତାଙ୍କ ପଦ୍ମ ଧରିବା ପ୍ରକ୍ରିୟା ବିଳମ୍ବିତ ହେଉଛି। ବିଜେଡିକୁ ବାଇ ବାଇ କରିବାକୁ ଚାହିଁ ବସିଥିବା ନେତାଙ୍କ ଭିତରେ କିଛି ଲୋକ ପ୍ରତିନିଧି ରହିଥିବା ସ୍ପଷ୍ଟ କରିଛନ୍ତି ମନମୋହନ। ବିଜେପି ସଭାପତିଙ୍କ ଏଭଳି ଦମ୍ଭୋକ୍ତି ବିଜେଡି ଶିବିରରେ ସୃଷ୍ଟି କରିଛି ହଟଚମଟ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, କିନ୍ତୁ ଏହା ପୂର୍ବରୁ ତୃଣମୂଳ ସ୍ତରର ନେତା ବିଜେଡି କ୍ୟାମ୍ପ ଛାଡ଼ି ବିଜେପି ମୁହାଁ, ଯାହା ବିଜେପିକୁ ସଶକ୍ତ କରୁଥିବା ବେଳେ ବିଜେଡିର ଦୁର୍ଗକୁ କରୁଛି ଦୁର୍ବଳ। ଯାଜପୁରରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।